ତୁମର ଅଭ୍ୟାସ କାର୍ଯ୍ୟ 2.3 ସପ୍ତମ ଶ୍ରେଣୀ ହେଲା। ଅଭ୍ୟାସ କାର୍ଯ୍ୟ 2.3 ସପ୍ତମ ଶ୍ରେଣୀର 1 ନମ୍ବର, ଭାଗଫଳ ସ୍ଥିର କର। ତୁମର କରେ ପ୍ରଶ୍ନ ଅଛି 12 ହରଣ 3 ବିଭକ୍ତ 4। 12 ହରଣ 3 ବିଭକ୍ତ 4, ଆମେ ଏଟାକୁ କେମିତି ସମାଧାନ କରିବା କେମିତି? ଦେଖ, ଏଠି 12 ହରଣ 3 ବିଭକ୍ତ 4, ତୁମର 12 ଯେମିତିକୁ ସେମିତି ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ଏଇ ହରଣ ଜାଗାରେ ଗୁଣନ ହେଇଯିବ। କି ହେଇଯିବ? ଗୁଣନ ହେଲା। ଏଠି ଗୁଣନ କରିଦିଅ, ତାପରେ ଏଠି ବିଚ୍ୟୁତି କରିଦିଅ ଏଟାକୁ। ଲବଟା ହର ହବ ଏବଂ ହରଟା ଲବ ହେଇଯିବ। କି ହେଇଯିବ ନା 4 ବିଭକ୍ତ 3 ହେଲା। ତାହେଲେ ଏଠି 12 ହରଣ 3 ବିଭକ୍ତ 4 ସମାନ, ଏଠି ହରଣ ଜାଗାରେ ଗୁଣନ ହେବ, ଏଟା ତୁମର ବିଚ୍ୟୁତି ହେଇଯିବ କି 4 ବିଭକ୍ତ 3। 4 ବିଭକ୍ତ 3 ସମାନ, ତୁମେ ଜାଣିଛ ସୂତ୍ର ପୂର୍ବ ପାଠରେ ନା କି ଗୁଣନ ଥିଲେ ଏଠି ହରର କିଛି ନାହିଁ, ମାନେ କେତେ ଅଛି? 1 ଅଛି ହେଲା। ଏଠି ଲବ ହର, ଏଠି ଲବ ହର, ତୁମର ଏଠି ହର କେତେ ହେଇଗଲା? 1। ଏଟା ଲବକୁ ଲବ ଗୁଣନ କରିବ, ହରକୁ ହର, ମଝିରେ ଯଦି ଗୁଣନ ଥିଲେ ହେଲା। କି ହେଇଯିବ ନା 12 ଗୁଣନ 4 ବିଭକ୍ତ 1 ଗୁଣନ 3 ସମାନ କେତେ ହେବ ନା ଆମେ ଏଟା ଗୁଣନ କରିଦେବା। 12 ଚଉକ କେତେ? 48 ହେଲା। ଏଠି ତମେ 48, 48 ବିଭକ୍ତ 3 କେ 3 ହେଲା। ତା 318 କେତେ ହେଲା ଭାଗଫଳ? 16 ହେଲା। ତୁମେ ଏଠି ଲେଖିବ କି 16। ବୁଝିହେଲା ତ? ଏଠି କି କରବ? ଲଘିଷ୍ଠ କରିଦେବ ସାର୍। କି କରିଦେବ? ଲଘିଷ୍ଠ। 3 କେ 3, 318 ହେଲା। ତାପରେ ଦେଖ, ଖ ନମ୍ବର ତୁମର ଏଠି କଣ କରିବା? ଏଟା ମଧ୍ୟ କ ନମ୍ବର ଭଳିଆ ସମାନ ଅଛି। 8 ହରଣ 7 ବିଭକ୍ତ 3, ଆମେ ସମାନ ଦେଇଦେବା। ଏଠି 8 ହରଣ ଜାଗାରେ କି କରବା? ଗୁଣନ। ତାପରେ ଏଠି ବିଚ୍ୟୁତି କରିଦେବା। ଏଠି କି ହେଇଯିବ? 3 ବିଭକ୍ତ 7। ଏଠି ତୁମର 7 ବିଭକ୍ତ 3 ଥିଲା ତୁମର, ଏଠି ହେଇଯିବ କି 3 ବିଭକ୍ତ 7। ଲବଟା ହର ହବ, ହରଟା ଲବ ହବ। ସମାନ, ହର କିଛି ନାହିଁ ମାନେ କେତେ ଦେଇଦେବ? 1, 1 ଦେଇଦେବ ହେଲା। ହରରେ ତୁମର କିଛି ନଥିଲେ କି ଦେଇଦେବ? 1। ତାପରେ ଏଠି ଲବକୁ ଲବ ଗୁଣନ କରିବ, ହରକୁ ହର। 8 ଗୁଣନ 3 ବିଭକ୍ତ 1 ଗୁଣନ 7 ସମାନ, ଏଠି ଲବକୁ ଲବ, ହରକୁ ହର। 8 ତିରି 24, 7 କେ 7। ତାପରେ ଏଟା କି କରବ? ଲଘିଷ୍ଠ କରିଦିଅ ବା ହରଣ କରିଦେବା ଆମେ ଏଟାକୁ। ଏଠି 24, ଏଠି 7, 7 ତିରି 21, 4 ଗଲେ 3, 3 ପୂର୍ଣ୍ଣ 3 ବିଭକ୍ତ 7, 3 ପୂର୍ଣ୍ଣ 3 ବିଭକ୍ତ 7। ତାହେଲେ 24 ବିଭକ୍ତ 7 ର ତୁମର ଲଘିଷ୍ଠ କରିଦେଲେ କି ହେଇଯିବ ନା 3 ପୂର୍ଣ୍ଣ 3 ବିଭକ୍ତ 7। ତାପରେ ଦେଖ, ଏଠି ଗ ନମ୍ବର ତୁମର 4 ଯେମିତିକୁ ସେମିତି ରହିବ, ହରଣ ଜାଗାରେ ଗୁଣନ ହେଇଯିବ, ଏଟା ବିଚ୍ୟୁତି କରିଦେବା। 8 ବିଭକ୍ତ 5 ଅଛି ଏଠି ଆମର, କି ହେଇଯିବ ନା 5 ବିଭକ୍ତ 8। ଏଠି ଲେଖିଦେବା ଆମେ 5 ବିଭକ୍ତ 8 ହେଲା। ତାପରେ ଦେଖ, ଏଠି ହର ଆମେ ଦେଇଦେବା। ଏଠି ଲବକୁ ଲବ, ହରକୁ ହର। 5 ଚଉକ 20, 8 କେ 8। ଏଟା ମଧ୍ୟ ଆମେ କଣ କରିବା? ଏଟାକୁ ଆମେ ଲଘିଷ୍ଠ କରିଦେବା। 20 ହରଣ 8, 8 ଦଣେ 16, ଏଠି 1 10, 10 ରୁ 6 ଗଲେ ତୁମର ଏଠି 4, 2 ପୂର୍ଣ୍ଣ 4 ବିଭକ୍ତ 8। କେତେ ହେଇଯିବ? 2 ପୂର୍ଣ୍ଣ 4 ବିଭକ୍ତ 8, 2 ପୂର୍ଣ୍ଣ 4 ବିଭକ୍ତ 8 ହେଇଯିବ ଏଠି। ତାପରେ ଦେଖିଦିଅ ଛୁଆମାନେ, ଏଠି 3 ହରଣ 2 ପୂର୍ଣ୍ଣ 1 ବିଭକ୍ତ 3। ଏଟା ମଧ୍ୟ ତୁମର ଏଠି 3, ତାପରେ ହରଣ ଥାଉ ଯେମିତିକୁ ସେମିତି। ଏଠି ଦେଖ, ତୁମର ଏଠି ମିଶ୍ର ଭଗ୍ନାଂଶ ଅଛି, ଆମେ ଏଟାକୁ ସରଳ କରିଦେବା। ପ୍ରଥମେ ଏଟା ଗୁଣନ କରିଦେବା। 3 ଦଣେ 6, ଏଇ ଏକ ସାଙ୍ଗରେ ମିଶେଇ ଦେଲେ ହେଇଯିବ 7। 3 ଦଣେ 6, 1 7, 3 ଦଣେ 6, 1 7। ତାହେଲେ 7 ବିଭକ୍ତ କେତେ ହେଇଯିବ ଏଠି? 3 ହେଲା, 7 ବିଭକ୍ତ 3। ତାପରେ କଣ କରିବା? ଏଠି 3 ଗୁଣନ ଏଟାକୁ ବିଚ୍ୟୁତି କରିଦେବା, 3 ବିଭକ୍ତ 7। ଏଠି 7 ବିଭକ୍ତ 3 ଥିଲା, ଏଠି 3 ବିଭକ୍ତ 7 ହେଲା, ହରଣ ଜାଗାରେ ଗୁଣନ ହେଇଗଲା। ତାପରେ କଣ କରିବ ନା ଲବକୁ ଲବ, ହରକୁ ହର। ଏଠି ହର କିଛି ନାହିଁ, 1 ଦେଇଦବ। 3 ଗୁଣନ 3 ବିଭକ୍ତ 7 କେ 7 ଇକ୍ୱାଲ ଟୁ 3 ତିରି 9, 7 କେ 7 ହେଲା। ତାପରେ ଆଉ ଗୋଟେ ରହିଲା ଏଠି ଦେଖ, 5 ହରଣ, ଏଠି ତୁମର ମିଶ୍ର ଭଗ୍ନାଂଶ ଏଟା ମଧ୍ୟ ଅଛି, 7 ତିରି 21, 21ରେ ତମେ 4କୁ ମିଶେଇ ଦବ, 25। ତୁମର ଏଠି 25 ବିଭକ୍ତ 7। ତାହେଲେ ଅଭ୍ୟାସ କାର୍ଯ୍ୟ 2.3ରେ କଣ କରିବ ନା ଭାଗଫଳ ସ୍ଥିର କର। କ ନମ୍ବର କଣ ଅଛି ନା 12 ହରଣ 3 ବିଭକ୍ତ 4। ଏଟା ହରଣ ଜାଗା ତୁମେ ଗୁଣନ କରିଦିଅ, ଏଟାକୁ ବିଚ୍ୟୁତି କରିଦିଅ, 4 ବିଭକ୍ତ 3। ତାପରେ ଲବକୁ ଲବ, ହରକୁ ହର ଗୁଣନ କରିଦିଅ। ତାପରେ ଶେଷରେ କଣ କରିବ? ଏଠି ଲଘିଷ୍ଠ କରିଦବ। ତାପରେ ଦେଖ ଖ ନମ୍ବର ସେମ ପାଠ, ହରଣ ଜାଗାରେ ଗୁଣନ କରିଦିଅ, ଏଟାକୁ ବିଚ୍ୟୁତି କରିଦିଅ। 7 ବିଭକ୍ତ 3 ଥିଲା ତୁମର, ଏଠି 3 ବିଭକ୍ତ 7 ହେଇଗଲା। ତାପରେ ଲବକୁ ଲବ, ହରକୁ ହର। ଏଟା ମଧ୍ୟ ହରଣ ଜାଗାରେ ଗୁଣନ କରିଦିଅ, ବିଚ୍ୟୁତି କରିଦିଅ, ଲବକୁ ଲବ, ହରକୁ ହର। ତାପରେ ଏଠି ତୁମ ମିଶ୍ର ଭଗ୍ନାଂଶ ଥିଲେ କଣ କରିବ? ଏଟାକୁ ପ୍ରଥମେ ସରଳ କରିବ। 3 ଦଣେ 6 ଗୁଣନ ହେଇଯିବ, ଆଉ ଲବଟା ସାଙ୍ଗରେ କଣ ହେଇଯିବ ନା ମିଶିଯିବ। 3 ଦଣେ 6, 1 7, 7 ବିଭକ୍ତ 3। ତାପରେ ହରଣ ଜାଗାରେ ଗୁଣନ କରିଦିଅ, ଲବକୁ ଲବ, ହରକୁ ହର କରିଦିଅ। 5 ଗୁଣନ, ଏଟାକୁ ବିଚ୍ୟୁତି କରିଦବା। 7 ବିଭକ୍ତ କେତେ ହେବ? 25 ହେବ। ସମାନ ଲବକୁ ଲବ ଏବଂ ହରକୁ ହର। ହରର କେତେ କିଛି ନାହିଁ ତୁମର, ଏଠି 1 ଦେଇଦବ। ଏଠି 5 ଗୁଣନ 7 ବିଭକ୍ତ ଏଠି 1 ଗୁଣନ 25 ସମାନ 7 ପଞ୍ଚା 35 ବିଭକ୍ତ 25 କେ 25। ବୁଝିହେଲା? ତାହେଲେ ଉ ନମ୍ବର ଆଉ ଥରେ ଦେଖିଦିଅ ଛୁଆ ମାନେ। ଏଠି 5 ହରଣ 3 ପୂର୍ଣ୍ଣ 4 ବିଭକ୍ତ 7। ଏଠି ହରଣ ଜାଗାରେ ଗୁଣନ ହେବା କଥା, କିନ୍ତୁ ଏଠି ତୁମର ଗୁଣନ ହେବ ନାହିଁ। ଏଇ ମିଶ୍ର ଭଗ୍ନାଂଶକୁ ପ୍ରଥମେ ସରଳ କରିବାକୁ ପଡିବ। 7 ତିରି 21, ତୁମ ଏଠି 4 ଅଛି, ସେଇଟାକୁ ମିଶେଇ ଦେଲେ 25 ବିଭକ୍ତ 7। ତାପରେ ଏଠି ହରଣ ଜାଗାରେ ଗୁଣନ କରିଦିଅ। ତାପରେ ଏଇ 25 ବିଭକ୍ତ 7କୁ ତୁମେ ବିଚ୍ୟୁତି କରିଦିଅ, 7 ବିଭକ୍ତ 25। ତାପରେ କଣ କରିବ? ଲବକୁ ଲବ, ହରକୁ ହର। 5 ଗୁଣନ 7, 1 ଗୁଣନ 25, 7 ପଞ୍ଚା 35, 25 କେ 25। ଏଇଟା ତୁମର ଥିଲା ଅଭ୍ୟାସ କାର୍ଯ୍ୟ 2.3 ର 1 ନମ୍ବର। ଅଭ୍ୟାସ କାର୍ଯ୍ୟ 2.3 ର 2 ନମ୍ବର ହେଲା। ଏଟା ମଧ୍ୟ କଣ? ଭାଗଫଳ ସ୍ଥିର କର, ସମାନ ଅଛି ପ୍ରଶ୍ନ ହେଲା। ଦେଖ, ଏଠି ତୁମର କ ନମ୍ବର କେମିତି କରିବା? ତୁମର 7 ବିଭକ୍ତ 3 ଅଛି, ଯେମିତିକୁ ସେମିତି ଏଠି ଲେଖିଦିଅ, କିଛି ପରିବର୍ତ୍ତନ ହେବ ନାହିଁ। ଏଠି ହରଣ ଜାଗାରେ ଗୁଣନ କରିଦବ, ହରଣ ଜାଗାରେ ଗୁଣନ। ତାପରେ ତୁମର ଲବ ହର ନାହିଁ, ଏଟା ହର 1 ଦେଇଦିଅ। ଏଟାକୁ ଆମେ ବିଚ୍ୟୁତି କରିଦେବା, କେତେ ହେଇଯିବ ନା 1 ବିଭକ୍ତ 2 ହେଲା। ତାପରେ କଣ କରିବା? ଏଠି ମଝିରେ ତୁମର ଏଠି ଗୁଣନ ଚିହ୍ନ ଆସିଗଲା। ଗୁଣନ ଥିଲେ ତୁମର ପୂର୍ବ ପାଠରେ ଥିଲା କଣ ନା ଲବକୁ ଲବ, ହରକୁ ହର। 7 ଗୁଣନ 1 ଏବଂ 3 ଗୁଣନ 2, 3 ଗୁଣନ 2 ସମାନ କେତେ ହେବ? 7 କେ 7, 3 ଦଣେ 6। ତାପରେ ଯେହେତୁ ଏଠି ଲବଟା ବଡ ହେଲା, ହର ସାନ ହେଲା, ଏଠିକି ଲଘିଷ୍ଠ କରିଦିଅ। 6 କେ 6, 7ରୁ 6 ଗଲେ 1, ଏଠି 1 ପୂର୍ଣ୍ଣ 1 ବିଭକ୍ତ 6, 1 ପୂର୍ଣ୍ଣ 1 ବିଭକ୍ତ 6। ଏଟା ତୁମ ମିଶ୍ର ଭଗ୍ନାଂଶର ହେଇଗଲା। ତାପରେ ଦେଖିଦିଅ ଖ ନମ୍ବର, ଏଠି 3 ବିଭକ୍ତ 7 ତୁମର ଯେମିତିକୁ ସେମିତି ଥାଉ, ହରଣ ଜାଗାରେ ତୁମର ଏଠି ଗୁଣନ କରିଦିଅ। ତାପରେ ଏଠି ବିଚ୍ୟୁତି କରିଦିଅ। 8 ବିଭକ୍ତ 7 ଅଛି, 7 ବିଭକ୍ତ 8, ଲବ ହର ହବ ଏବଂ ହର ଲବ ହେଇଗଲା। ତାପରେ ଏଠି ମଝିରେ ଗୁଣନ ଚିହ୍ନ ଆସିଗଲା। 3 ଗୁଣନ 7, ଲବକୁ ଲବ, ହରକୁ ହର, 7 ଗୁଣନ 8, 7 ତିରି 21, 7 ଅଷ୍ଟାଙ୍ଗ 56 ହେଲା। ଏଇଭଳିଆ କରିଦବ, 7 ତିରି 21, 7 ଅଷ୍ଟାଙ୍ଗ 56। ପୁଣି ଏଠି ତୁମର କଣ କରିବ? ଏଠି ଆମେ ଏଠି ଗ ନମ୍ବର, ଏଠି ତୁମର ମିଶ୍ର ଭଗ୍ନାଂଶର ଅଛି। ଏଠି ଏଟାକୁ ଆମେ ସରଳ କରିବାକୁ ପଡିବ ନା କଣ ନା 3 ଦଣେ 6, ଏଠି 1କୁ ମିଶେଇ ଦିଅ 7। ଏଠି କି ହେଇଗଲା ନା 7 ବିଭକ୍ତ 2। ତାପରେ ଏଠି ହରଣ ଜାଗାରେ ଗୁଣନ କରିଦିଅ, ଏଟାକୁ ତୁମେ ବିଚ୍ୟୁତି କରିଦିଅ। 8 ବିଭକ୍ତ 3 ଅଛି, 3 ବିଭକ୍ତ 8 ସମାନ ଏଠି ଲବକୁ ଲବ, ହରକୁ ହର, ମଝିରେ ତୁମର ଗୁଣନ ଚିହ୍ନ ଅଛି। 7 ଗୁଣନ 3 ଏବଂ 2 ଗୁଣନ 8, 7 ତିରି 21, 8 ଦଣା 16 ହେଲା। ତାପରେ ଏଟାକୁ ତୁମେ ଲଘିଷ୍ଠ କରିଦବ। ତାପରେ ଦେଖ, ଏଠି ଘ ନମ୍ବର ମିଶ୍ର ଭଗ୍ନାଂଶ ଅଛି, ତାକୁ ସରଳ କରିବା। ଗୁଣନ କରିଦିଅ, 4 ତିରି 12, 1 ସାଙ୍ଗରେ 13, କଣ ହେଇଯିବ ଏଠି ନା 13 ବିଭକ୍ତ 3। ହରଣ ଜାଗାରେ ଗୁଣନ କରିଦିଅ, ଏଠି ତୁମ ହରର କିଛି ନାହିଁ, 1 ଦେଇଦିଅ, ବିଚ୍ୟୁତି କରିଦିଅ, 1 ବିଭକ୍ତ 3 ହେଇଯିବ, 1 ବିଭକ୍ତ 3। ତାପରେ କଣ କରିବା? ଏଠି ଲବକୁ ଲବ, ହରକୁ ହର, 13 କେ 13, 3 ତିରି 9। ଏଟା ତୁମର ଆନ୍ସର ବା ଏଟାକୁ ତୁମେ ନା ଲଘିଷ୍ଠ କରିଦବ। 13 ହରଣ 13 ହରଣ 9 ଯେତିକି ହେବ ଏଠି ଲେଖିଦବ। ହେଲା, ତାହେଲେ ଭାଗଫଳ ସ୍ଥିର କର କହିଲେ ହରଣରେ କଣ କରିବ ନା ମଝିରେ ହରଣ ଜାଗାରେ ଗୁଣନ ଦେଇଦେବ। ତାପରେ କଣ କରିବା ନା ଲବକୁ ଲବ, ହରକୁ ହର। 6 ନମ୍ବର ଦେଖିଦିଅ, ଏଠି 3 ବିଭକ୍ତ 7 ଅଛି, 8 ବିଭକ୍ତ 7 ଅଛି। ଏଇଠି ହରଣ ଜାଗାରେ ତୁମର ଗୁଣନ ହେଇଗଲା। କଣ ହେଇଗଲା ନା ଗୁଣନ ହେଇଗଲା। ତାପରେ କଣ କରିବ? ଏଇ ଡାହାଣ ପଟର ଭଗ୍ନାଂଶକୁ ତୁମେ ବିଚ୍ୟୁତି କରିଦବ। 8 ବିଭକ୍ତ 7 ଅଛି, 7 ବିଭକ୍ତ 8 ହେଇଗଲା। ଯଦି ତୁମେ ଏଟାକୁ ବିଚ୍ୟୁତି କରିବ ନାହିଁ, ତାହେଲେ ତୁମର ଆନ୍ସର ଭୁଲ ହେଇଯିବ, ପ୍ରଣାଳୀଟା ଭୁଲ ହେଇଯିବ। ଶକ୍ତି ବୁଝିଗଲା? ହଁ, ଏଠି ତୁମ ହରଣ ଜାଗାରେ ଗୁଣନ ହେଇଗଲା ନା, ଏଟାକୁ ଉଲଟେଇବ, ବିଚ୍ୟୁତି କରିବ। ହେଲା, 8 ବିଭକ୍ତ 7 ଥିଲା, କି ହେଇଗଲା? 7 ବିଭକ୍ତ 8। ଯଦି କରିବ ନାହିଁ, ତାହେଲେ ଏଠି ଭୁଲ ହେଇଯିବ। ହେଲା, ତାପରେ ଗୁଣନ ଥିଲେ ଲବକୁ ଲବ, ହରକୁ ହର, ସେତିକି ପାଠ ଆଉ ହେଲା। ଏଇଟା ତୁମର ଥିଲା ଅଭ୍ୟାସ କାର୍ଯ୍ୟ 2.3 ର 2 ନମ୍ବର। ହେଲା, ଦେଖ, ଆଉ ଗୋଟେ ରହିଗଲା 3 ନମ୍ବର, ଅଭ୍ୟାସ କାର୍ଯ୍ୟ 2.3 ର 3 ନମ୍ବର। ହେଲା, ଏଟା ମଧ୍ୟ କଣ ନା ଭାଗଫଳ ସ୍ଥିର କର। ଦେଖ, ଏଠି ଆମେ କଣ କରିବା, ଏଠି କେମିତି କରିବା? ଏଠି ତୁମର ଅଛି 2 ବିଭକ୍ତ 5 ହରଣ 1 ବିଭକ୍ତ 2। ଆମର ଏଟା ଯେମିତିକୁ ସେମିତି ରହିବ, 2 ବିଭକ୍ତ 5। ଏଠି ହରଣ ଜାଗାରେ କଣ ହେଇଯିବ? ଗୁଣନ ହେଇଯିବ। ତାପରେ ଏଟାକୁ ଆମେ ବିଚ୍ୟୁତି କରିଦେବା। ଏଠି ଯଦି ବିଚ୍ୟୁତି ନ କରିବା, ଭୁଲ ହେଇଯିବ। ଯେତେବେଳେ ଏଠି ତୁମର ଏଠି ହରଣ ଜାଗାରେ ଗୁଣନ ହେଲେ ଏଇ ଡାହାଣ ପଟର ଭଗ୍ନାଂଶ ତମେ ବିଚ୍ୟୁତି କରିଦବ, କି ହେଇଯିବ? 2 ବିଭକ୍ତ 1। ତାପରେ ଏଠି ଲବକୁ ଲବ, ହରକୁ ହର, 2 ଦଣେ 4, 5 କେ 5। ତାହେଲେ ତୁମର ଆନ୍ସର କଣ ହେଇଗଲା? 4 ବିଭକ୍ତ 5। ତାପରେ ଦେଖ, ଏଠି 3 ବିଭକ୍ତ 7 ହରଣ 8 ବିଭକ୍ତ 7। 3 ବିଭକ୍ତ 7 ଯେମିତିକୁ ସେମିତି ରହିବ, ହରଣ ଜାଗାରେ ଗୁଣନ କରିଦିଅ, ଏଠି ବିଚ୍ୟୁତି କରିଦିଅ। 8 ବିଭକ୍ତ 7 ଥିଲା, ଏଠି କଣ ହେଇଯିବ ନା 7 ବିଭକ୍ତ 8। ତାପରେ କଣ କରିବା? ଏଠି ଲବକୁ ଲବ, ହରକୁ ହର, 7 ତିରି 21 ଏବଂ 7 ଅଷ୍ଟାଙ୍ଗ 56, 21 ବିଭକ୍ତ 56। ତାପରେ ଦେଖିଦିଅ ଗ ନମ୍ବର, ଏଠି ଏଟା ତୁମ ମିଶ୍ର ଭଗ୍ନାଂଶ ଅଛି, ଏଟାକୁ ସରଳ କରିଦେବା। 3 ଦଣେ 6, 1 7, 3 ଦଣେ 6 ଗୁଣନ ହେଇଯିବ, ଏକ ସାଙ୍ଗରେ ମିଶାଣ କରିଦିଅ, 3 ଦଣେ 6, 1 7, 7 ବିଭକ୍ତ 2। ହରଣ ଜାଗାରେ ଗୁଣନ କରିଦିଅ, ଏଟା ବିଚ୍ୟୁତି କରିଦିଅ। 8 ବିଭକ୍ତ 3 ଥିଲା, କଣ ହେଇଯିବ? 3 ବିଭକ୍ତ 8 ସମାନ 7 ତିରି 21 ବିଭକ୍ତ 8 ଦଣେ 16, 21 ବିଭକ୍ତ 16। ବା ଏଠି ତୁମର ଲବଟା ବଡ ଅଛି, ହରଟା ସାନ ଅଛି, ଏଟା ତୁମେ କଣ କରିବ? ଲଘିଷ୍ଠ କରିଦବ। ବା ଏଠି 16 କେ 16, 16 କେ 16, ଏଠି 5। ତାହେଲେ କଣ ହେଇଗଲା? 1 ପୂର୍ଣ୍ଣ 5 ବିଭକ୍ତ 16, 1 ପୂର୍ଣ୍ଣ 5 ବିଭକ୍ତ 16, 1 ପୂର୍ଣ୍ଣ 5 ବିଭକ୍ତ 16 ହେଇଗଲା ଏଠି। ତାପରେ ଦେଖିଦିଅ ଘ ନମ୍ବର, ଏଠି 2 ବିଭକ୍ତ 5 ତୁମର ଯେମିତିକୁ ସେମିତି ରହିବ। ତାପରେ ଏଠି ହରଣ ହରଣ ଥାଉ, କଣ ପାଇଁ ହରଣ ଥାଉ? ତୁମର ଏଠି ଆମେ ସରଳ କରିଦେବା ଆଗରେ। 2 କେ 2, 1 3, 3 ବିଭକ୍ତ 2 ସମାନ। ତାପରେ ଏଟାକୁ ଆମେ ବିଚ୍ୟୁତି କରିଦେବା ବର୍ତ୍ତମାନ। 2 ବିଭକ୍ତ 5, ହରଣ ଜାଗାରେ ଗୁଣନ ହେଇଗଲା, ଏଠି 2 ବିଭକ୍ତ 3 ସମାନ। ଏଟା ଲବକୁ ଲବ, ହରକୁ ହର, 2 ଦଣା 4, 5 ତିରି 15। ଏଇଟା ତୁମର ଥିଲା ଅଭ୍ୟାସ କାର୍ଯ୍ୟ 2.3 ର 3 ନମ୍ବର, ଭାଗଫଳ ସ୍ଥିର କର। କଣ କରିବା ନା ପ୍ରଥମେ ଆମେ ହରଣ ଜାଗାରେ ଗୁଣନ କରିବା, ଡାହାଣ ପଟର ଭଗ୍ନାଂଶକୁ ଆମେ ବିଚ୍ୟୁତି କରିଦେବା। ତାପରେ କଣ କରିବା? ଲବକୁ ଲବ, ହରକୁ ହର। ହରଣ ଜାଗାରେ ଗୁଣନ କରିଦିଅ, ଡାହାଣ ପଟର ଭଗ୍ନାଂଶ ବିଚ୍ୟୁତି କରିଦିଅ। 8 ବିଭକ୍ତ 7 ଥିଲା, 7 ବିଭକ୍ତ 8 ହେଇଗଲା। ତାପରେ ଲବକୁ ଲବ, ହରକୁ ହର। ତାପରେ ଏଠି ଗ ନମ୍ବର କଣ କରିବା ନା ଏଇ ମିଶ୍ର ଭଗ୍ନାଂଶ ଥିଲେ ପ୍ରଥମେ ସରଳ କରିବ। 3 ଦଣେ 6 ଗୁଣନ ହେଇଗଲା, ଏକ ସାଙ୍ଗରେ ମିଶାଣ କରିଦିଅ। 3 ଦଣେ 6 1, 3 ଦଣେ 6, 1 7, 7 ବିଭକ୍ତ 2, ହରଣ ବିଚ୍ୟୁତି କରିଦିଅ। 8 ବିଭକ୍ତ 3, 3 ବିଭକ୍ତ 8 ହେଇଗଲା। ତାପରେ ଲବକୁ ଲବ, ହରକୁ ହର, 7 ତିରି 21, 8 ଦଣେ 16। ଏହିପରି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ 2.3 ଟାକୁ କରିବ।